ଟାଟା ପାୱାର ବା ଟିପିସିଓଡିଏଲ୍ର ଦାଦାଗିରି ଓ ତ୍ରୁଟିପୂର୍ଣ୍ଣ ବିଲ୍ ସହିତ ଗ୍ରାହକଙ୍କ ଘର ଯାଞ୍ଚ କରିବା ପ୍ରକ୍ରିୟାକୁ ସବୁଠି ନାପସନ୍ଦ କରୁଥିବା ବେଳେ ଦିନକୁ ଦିନ ଜନ ଅସନ୍ତୋଷ ଦାନା ବାନ୍ଧୁଛି। ଏହି ଘରୋଇ ବିଦ୍ୟୁତ୍ ଡିଷ୍ଟ୍ରିବ୍ୟୁସନ କମ୍ପାନୀକୁ ନେଇ ରାଜ୍ୟ ସରକାର ଏବେ ବ୍ୟାକଫୁଟ୍ରେ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ଦେଖନ୍ତୁ ଟାଟା ପାୱାରର ଦାଦାଗିରିର ଏକ ନିଚ୍ଛକ ଦୃଷ୍ଟାନ୍ତ। ରାଜ୍ୟ ସରକାରଙ୍କ ତଣ୍ଟିରେ କଣ୍ଟା ହୋଇ ଲାଗିଛି ଟାଟା ପାୱାରର ଦାଦାଗିରି। ମଧ୍ୟାହ୍ନ ସମୟରେ ବୋଲେରୋର ଏକ ଗାଡ଼ିରେ 5ରୁ 6 ଜଣ ଆସୁଛନ୍ତି ଅଚାନକ ଘରକୁ। ତାଙ୍କ ସହିତ ଜଣେ ମହିଳା ମାସ୍କ ପିନ୍ଧି ଆସୁଥିବା ବେଳେ ଅତି ଅମାନୁଷିକ ଭାବେ ଜୋତା ପିନ୍ଧି ଘର ଭିତରକୁ ପଶି ଯାଉଛନ୍ତି। ସତେ ଯେମିତି ଚାଲିଛି ବ୍ରିଟିଶ ଶାସନ। ଏମାନଙ୍କର ବିଦ୍ୟୁତ କଞ୍ଜୁମରଙ୍କ ଘରକୁ ଏଣ୍ଟ୍ରି ଓ ଠାଣି କେଉଁ ଭିଜିଲାନ୍ସ ଅଫିସର କିମ୍ବା ସିବିଆଇ ଅଫିସର ଠାରୁ କମ୍ ନୁହେଁ। ନା ଏମାନେ ନିଜ ପରିଚୟ ଦିଅନ୍ତି, ନା ଘର ଭିତରେ ଥିବା ଠାକୁର ଘରକୁ ସମ୍ମାନ ଦିଅନ୍ତି। ଜୋତା ପିନ୍ଧି ଠାକୁର ଘର ଭିତରେ ପଶି ଚାଲିଥାଏ ଏମାନଙ୍କ ଚେକିଂ। ଯିବା ସମୟରେ ଗରିବ ଗ୍ରାହକକୁ ମିଳେ ଖଣ୍ଡେ ନାଲି କାଗଜର ନୋଟିସ୍, ନୋଟିସ୍ ଯାହା ସମ୍ପୂର୍ଣ୍ଣ ଭୁଲ ଓ ତ୍ରୁଟିପୂର୍ଣ୍ଣ। କଟକ ଜିଲ୍ଲା ଟିପିସିଓଡିଏଲ୍ର ସାଲେପୁର ନିର୍ବାହୀ ଯନ୍ତ୍ରୀଙ୍କ ଅଧୀନରେ ଅସୁରେଶ୍ୱର ସେକ୍ସନର ଜଣେ ବିଦ୍ୟୁତ ଗ୍ରାହକ ଗଙ୍ଗାଧର ମହାପାତ୍ର। ଆଜବେଷ୍ଟସ୍ ଘରେ ଜମରା ପଞ୍ଚାୟତ ବିଷମପଡ଼ା ଗାଁରେ ଏହି ଅଭାବୀ ପରିବାର ରହୁଥିଲା ବେଳେ ଟାଟା ପାୱାରର ଲୋଲୁପ ଦୃଷ୍ଟିର ଶିକାର ହୋଇଛନ୍ତି। ଘର ଚେକିଂ କରିବାକୁ ଆସି ଟାଟା ପାୱାର ଏକ ରସିଦରେ ଦର୍ଶାଇଛନ୍ତି, ଗଙ୍ଗାଧରଙ୍କ ପରିବାର କାଳେ AC, cooler, washing machine, geyser, computer ବ୍ୟବହାର କରୁଛନ୍ତି। ଦୁଇ ବଖରା ଆଜବେଷ୍ଟସ୍ ଘରେ ରହୁଥିବା ଗଙ୍ଗାଧରଙ୍କ ପରିବାର ଏ ସାମଗ୍ରୀ ବ୍ୟବହାର ତାଙ୍କ ପାଇଁ ଦିବା ସ୍ୱପ୍ନ। ତେବେ ଏଭଳି ତ୍ରୁଟିପୂର୍ଣ୍ଣ ରସିଦ କ'ଣ ପାଇଁ ପ୍ରଦାନ କରିଲା ଟାଟା ପାୱାର? ସତେ ଯେମିତି ଶିରନାସ୍ତି ଶିରପୀଡ଼ା।
ମାନେ ଜୋତା ଚପଲ ସବୁ ପିନ୍ଧିକି ବି ପଶିଗଲେ। ଆମ ଠାକୁର ଘରଟା ଫ୍ରଣ୍ଟରେ ଅଛି, ସିଧା ପଶିଗଲେ ଠାକୁର ଘର ଭିତରକୁ। ପଶି ଯାଇକି ସବୁ କିଛି ନାହିଁ ଆମ ଘରେ, ଟୋଟାଲି କିଛି ନାହିଁ, ଗିଜର ନାହିଁ, ଏସି ନାହିଁ, ଆଜବେଷ୍ଟ ଘରେ। ଆମେ ଚାଷୀବନ୍ଦୀ ଲୋକ, ବାବା ଚାଷ କରନ୍ତି, ଚାଷ କଲେ ଆମ ଘର ଯାଇକି ଚଳେ। ସେ ସେଇ ହିସାବରେ ଆସିକି ପଶି ଯାଇକି ଘର ଭିତରେ ସିଧା ପଶିକି ସବୁ ଦେଖିକି ଏସି, ଗିଜର, ଆଇରନ୍ ସବୁ କ'ଣ କ'ଣ ଜିନିଷ ସବୁ ପକେଇ ଦେଇଛନ୍ତି, କେତେ କେତେ ଜିନିଷ ସବୁ ପକେଇ ଦେଇଛନ୍ତି। ସେଇଆ ଆମେ କହୁଛୁ, ଆଉ କ'ଣ। କିଛି ଚେଞ୍ଜ ହେଇନି, କିଛି ଚେଞ୍ଜ ହେଇନି। ଆଗରୁ ଯାହା ଥିଲା ଏବେ ବି ସେଇଆ ଅଛି।
ବଲ୍ ଆମର ଚାରିଟା, ଫ୍ୟାନ୍ ଗୋଟେ ଚାଲୁଛି, ଗୋଟେ ଟିଭି ଅଛି, ଏତିକି ଆମର ଅଛି। ସେ କିନ୍ତୁ ଆଡ଼ୁ ସାଡ଼ୁ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ ଜିନିଷ, ଏସି, କମ୍ପ୍ୟୁଟର, ଗିଜର, ମୁଁ ନାଁ ଜାଣିନି ଆଜି ପର୍ଯ୍ୟନ୍ତ, ଇଣ୍ଡକ୍ସନ୍ ତାକୁ ଦେଖିନି ମୁଁ ଆଜି ପର୍ଯ୍ୟନ୍ତ। ଏ ଜିନିଷ ସବୁ ପକେଇ ପାକେଇ ଦେଇ ଯାଇଛନ୍ତି। ଏ ରସିଦ ବି ଗ୍ରହଣ କରିନାହାନ୍ତି, ଘରେ ତାକୁ ଟାଙ୍ଗି ଦେଇ ଯାଇଛନ୍ତି। ମୁଁ ଘରେ ଆଜି ପହଞ୍ଚିଲା ବେଳକୁ ପିଲା ଦେଖେଇଲେ ମୋତେ, ଆସି ମା ଝିଅ ଥରୁଛନ୍ତି, ତାଙ୍କୁ ଆଖି ଦେଖେଇଛନ୍ତି, ବିଭିନ୍ନ ଜୁଲମ କରିଛନ୍ତି। ସରକାରଙ୍କ ଦାବି ଯେ ଆମର ମାନେ ଆମର ପୁଣି ଇଏ କରିକି ଦେଖନ୍ତୁ ଯେ ଆମେ କେଉଁ ଭଳି ଅବସ୍ଥାରେ ଅଛୁ, ଆଜବେଷ୍ଟ ଘର କେମିତି ଇଲେକ୍ଟ୍ରୋନିକ୍ ଜିନିଷ ସବୁ ଲଗେଇଛି, ଆମକୁ ଦିଆଯାଉ ଇଏ ଆଉ।
ସେହିଭଳି ଆଉ ଏକ ସାଂଘାତିକ ତ୍ରୁଟି ଟାଟା ପାୱାରର ସାମ୍ନାକୁ ଆସିଛି ସେହି ବିଷମପଡ଼ା ଗାଁରେ। ଦେବେନ୍ଦ୍ରନାଥ ମହାପାତ୍ରଙ୍କ ଘରକୁ ଟାଟା ପାୱାରର ଗାଡ଼ି ପହଞ୍ଚି ଘର ଦୁଆର ମୁହଁରେ ଫଟୋ ଉଠାଇ ଆଣିଛନ୍ତି। ଏହି ଟିମ୍ ଭିତରୁ ଜଣେ ବ୍ୟକ୍ତି ଦେବେନ୍ଦ୍ରଙ୍କ ପତ୍ନୀଙ୍କୁ ରସିଦ ପ୍ରଦାନ କରିଛନ୍ତି। ଉକ୍ତ ନାଲି କାଗଜରେ ଦେବେନ୍ଦ୍ରନାଥଙ୍କ ଘରେ AC, cooler, washing machine, geyser, computer ବ୍ୟବହାର କରୁଥିବା ଟାଟା ପାୱାର ଦର୍ଶାଇଛନ୍ତି। ଅଗଷ୍ଟ 22 ତାରିଖରେ ଏହି ଗାଁରେ 7ରୁ 8 ଜଣ ପରିବାରଙ୍କ ସହିତ ଟାଟା ପାୱାରର ଏଭଳି ଜୁଲମ ଓ ଦାଦାଗିରି ହୋଇଛି। ଦେବେନ୍ଦ୍ରନାଥଙ୍କ ପତ୍ନୀ କହିଛନ୍ତି, ଟାଟା ପାୱାର ରସିଦରେ ଦର୍ଶାଇଥିବା ସମସ୍ତ ବିଳାସପୂର୍ଣ୍ଣ ବିଦ୍ୟୁତ ଉପକରଣକୁ ତାଙ୍କ ଘରକୁ ଟାଟା ପାୱାର ପ୍ରଦାନ କରିଲେ ସେ ସମସ୍ତ ଫାଇନ୍ ଭରଣା କରିଦେବେ ବୋଲି କ୍ଷୋଭରେ କହିଛନ୍ତି। ଅନ୍ୟପଟେ କଂଗ୍ରେସ ନେତା ରମାକାନ୍ତ ବେହେରା କହିଛନ୍ତି, ଟାଟା ପାୱାର ଝାଡ଼ଖଣ୍ଡର ଜମତାରା ଗ୍ୟାଙ୍ଗଠାରୁ କିଛି କମ୍ ନୁହେଁ। ଏମାନେ ଗରିବ ଲୋକଙ୍କଠାରୁ ଟଙ୍କା ଲୁଟିବା ପାଇଁ ଏଭଳି ମନମୁଖୀ ଘରେ ପଶି ହଇରାଣ ହରକତ କରୁଛନ୍ତି। ଟାଟା ପାୱାର ବିରୋଧରେ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ଗାଁକୁ ଟାଟା ପାୱାର ଗାଡ଼ି ମନା ବୋଲି ଲୋକେ ଏବେ ମନସ୍ଥ କରିସାରିଲେଣି ବୋଲି ଶ୍ରୀ ବେହେରା କହିଛନ୍ତି।
ଗ୍ରୀନ୍ ଲାଗିଛି, ନୂଆ ମିଟର ବି ଏବେ ବଇଛି, ସବୁ ହେଇଛି। ଏଠୁ ଦେଖି ଦାଖି ଦେଇକିରି ଏଠୁ ତାଙ୍କର ସେ ପଳେଇଲେ। ମୋତେ ଆଉ କିଛି ସେ କହିଲେନି, ସେ ପଳେଇଲେ। ତାପରେ ଅଧଘଣ୍ଟା କି 40 ମିନିଟ୍ ଭିତରେ ବର୍ଷା ପକଉଛି, ସେଇ ବୋଲେରୋ ଫେର ଆଇଲା। ଆସିକିରି ଏଇଠି ଦାଣ୍ଡରେ ମୋ ହଜବେଣ୍ଡଙ୍କ ନାଁ ପଚାରିଲେ। ସେଠୁ ମୁଁ କହିଲି ହଁ, ତାଙ୍କ ନାଁ ଏଇଆ, ଏମିତି ଭଙ୍ଗା ହେଇଛି, ଏଇ କାଗଜଟାକୁ ମୋତେ ଦେଇଛନ୍ତି, ଏମିତି ଭଙ୍ଗା ଭଙ୍ଗି ହେଇଛି। ଦେଇଦେଲେ ତ ପଟକିଣି ଗାଡ଼ିରେ ବସିଲେ, ପଳେଇଲେ। ମୁଁ କହିଲି ଆଉ ଖୋଲିକି ଦେଖିଲା ଆଉ କ'ଣ କାଗଜଟା ଦେଲେ, ଦେଖିଲା ବେଳକୁ ପକେଇଛନ୍ତି ଏସି, ଗିଜର, କୁଲର, କମ୍ପ୍ୟୁଟର, ସବୁ ତ ବିଭିନ୍ନ ଜିନିଷ, ଯାହା ଇଲେକ୍ଟ୍ରୋନିକ୍ସ ଜିନିଷ ସବୁ ପକେଇଛନ୍ତି।
ମୁଁ ଆଜ୍ଞା ତ ଆମେ ତ ଆମ ଘରେ ସେସବୁ ଜିନିଷ ନାହିଁ। ଟାଟା ପାୱାର ଏ ଯେଉଁ ଜୁଲୁମ କରୁଛନ୍ତି, ଘରେ କାହାର ପୁରୁଷ ନାହିଁ, ଆସିକି ପଶି ଯାଉଛନ୍ତି। ଆମ ଘରେ ଅବଶ୍ୟ ପଶିନାହାନ୍ତି, ଆଉ ଲୋକଙ୍କ ଘରେ ପଶିଛନ୍ତି। ଏମିତି ଏମିତି କରିକି ଏ ଯେଉଁ ଜୁଲୁମ କରି 32,000, 40,000, 50,000 ଫାଇନ୍, ଇଏ କ'ଣ ପାଇଁ? ଆଉ ଯଦି ଟାଟା ପାୱାର ଫାଇନ୍ଟା ଦେଇଛନ୍ତି, ମୁଁ ବି ୟାକୁ ମାନୁଛି। ମୋ ଘରେ କୁଲର, ଗିଜର, ଏସି ଆଉ କମ୍ପ୍ୟୁଟର ଆକୁ ସବୁ ଆଣି ନଗେଇଦେବେ। ମୁଁ ସାଙ୍ଗେ ସାଙ୍ଗେ, ସେ ଯେତେବେଳେ ନଗେଇଦେବେ, ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଯେଉଁ 32,000 ଫାଇନ୍ ଯାହା କରିଛନ୍ତି ମୁଁ ସାଙ୍ଗେ ସାଙ୍ଗେ ଦେଇଦେବି। ଆଉ ଯଦି ତାକୁ ନ ଦେବେ, ନ ଲଗେଇବେ, କ'ଣଟା ପରିଣାମ ହେବ? ଏଇ ମିଡ଼ିଆ ଭାଇମାନେ ତାକୁ ଯାହା କରିବା କଥା କରିବେ। ଆଉ କ'ଣ କେସ୍ ଫେସ୍ ହଉ, ଯାହା ହେଉଛି ହଉ, ନ ରାଜ୍ୟ ସରକାର ବୁଝନ୍ତୁ, ଯିଏ ବୁଝନ୍ତୁ। ଆମ ଘରେ ତ ଜିନିଷ ନାହିଁ, ସିଏ ସେଗୁଡ଼ା ପକାଉଛନ୍ତି କେମିତି?
ପାୱାର ଅନ୍ୟ କେଉଁ ଅଞ୍ଚଳରେ କ'ଣ କରୁଛନ୍ତି ମୁଁ ଜାଣିନି। ଆମ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ପ୍ରତିଦିନ ସାଧାରଣ ଲୋକମାନେ କହୁଛନ୍ତି ଯେ ଟାଟା ପାୱାର ପୁରା ଜୁଲମର ସୀମା ବଢ଼ିଯାଇଛି। ପୁରା ଯେମିତି ସୁଚିନ୍ତିତ ଭାବେ ସାଧାରଣ ଗ୍ରାମାଞ୍ଚଳର ଚାଷୀ, ଗରିବ ଲୋକମାନଙ୍କୁ ଠକୁଛନ୍ତି। ତାଙ୍କର ଘରର ମୁରବୀ ନଥିଲା ବେଳେ ଜବରଦସ୍ତ ଘରେ ପଶୁଛନ୍ତି, କୌଣସି ଅନୁମତି ପତ୍ର ନାହିଁ। ତାପରେ ଯେଉଁ ଗରିବ ଲୋକ, ଚାଷୀ, ଦିନ ମଜୁରିଆ ମାନେ ରହିଛନ୍ତି, ଇଲେକ୍ଟ୍ରିକ୍ କନେକ୍ସନ୍ ନେଇଛନ୍ତି, ତାଙ୍କ ଘରେ ଜବରଦସ୍ତ ପଶି କାହାର ଫ୍ରିଜ୍, କାହାର ଟିଭି, କାହାର କମ୍ପ୍ୟୁଟର, କାହାର ଲ୍ୟାପଟପ୍, କାହାର ଗିଜର, ଏସି, ଏମିତି ବିଭିନ୍ନ ପ୍ରକାର ନାଁ ମେନସନ୍ କରି ଫାଇନ୍ କରୁଛନ୍ତି। ଫାଇନ୍ କରି ପଳାଉଛନ୍ତି ଏବଂ ସେ ସୁଚିନ୍ତିତ ରଣନୀତି କରୁଛନ୍ତି। ଚାରି ଜଣ ପାଞ୍ଚ ଜଣ ଆସୁଛନ୍ତି, ଲେଡ଼ିଜ୍ ସାଙ୍ଗରେ ଜଣେ ଆଣୁଛନ୍ତି, କିଛି ୱିଦାଉଟ୍ ପରମିସନ୍ ଯାଉନାହାନ୍ତି। ଯେଉଁମାନେ ସରଳ, ନିରୀହ, ସଚେତନ ନାହାନ୍ତି, ଇଏ ବିଗତ ଗତ ସରକାରରେ ଯେଉଁ ସିଷ୍ଟମରେ ଜୁଲମ ହେଉଥିଲା, ବର୍ତ୍ତମାନ ସରକାର ବଦଳିଲା ପରେ ବି ପୁରା ସେଇ ଢାଞ୍ଚାରେ ହିଁ ଜୁଲମ ହେଉଛି। ଏହାକୁ ଗ୍ରାମାଞ୍ଚଳର ଲୋକମାନେ ବହୁତ ନିନ୍ଦା କରୁଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ନିଷ୍ପତ୍ତି ନେଉଛନ୍ତି ଆଗାମୀ ଦିନରେ ଟାଟା ପାୱାରକୁ ଆମ ଗାଁକୁ ଆସିବା ମନା। ସେ ଯେଉଁ ଡକାୟତ କରିବା ପାଇଁ ପୁରା ଡକାୟତ ଗ୍ୟାଙ୍ଗ ଯେମିତି କରେ କାର୍ଯ୍ୟକ୍ରମ, ୟାଙ୍କ କାମଟା ହେଉଛି ଠିକ୍ ସେଇଆ। ଆଗେ ଆସିବେ, ଘରେ ପଶିଯିବେ, କିଛି ନ ଦେଖି ଜୁଲମ କରିବେ, ପଳେଇବେ। ପୁଣି ତାଙ୍କର ବିଭିନ୍ନ ଆଇଟମ୍ ପକେଇ ଫାଇନ୍ କରିଦେବେ। ତାପରେ ପୁଣି ନୋଟିସ୍ ଦେଇଦେବେ, ତୁମର ଏତିକି ଟଙ୍କା ଅଛି, ତୁରନ୍ତ ସମାଧାନ କର, ନହେଲେ ତୁମର ଡିସକନେକ୍ସନ୍ କରାହେବ। ଏ ଜୁଲମ ଇଂରେଜ ସରକାର ଜୁଲମ ଠାରୁ ମଧ୍ୟ ବଳିଗଲାଣି। ଆମେ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ୟାକୁ ତଦନ୍ତ କରାଯାଉ ଏବଂ ଦୃଢ଼ ହସ୍ତରେ ଦମନ କରାଯାଉ, ନହେଲେ ବହୁତ ମହଙ୍ଗା ପଡ଼ିବ ଗ୍ରାମାଞ୍ଚଳର ଲୋକମାନଙ୍କ ପାଖରେ। ରାଜ୍ୟ ସରକାର ବିଦ୍ୟୁତ ବିଭାଗ, ବିଶେଷ କରି ଟାଟା ପାୱାର ପାଇଁ ବହୁତ ମହଙ୍ଗା ପଡ଼ିବ।
ଏନେଇ ଟାଟା ପାୱାର ସାଲେପୁର ନିର୍ବାହୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲୁ, ହେଲେ ସେ କ୍ୟାମେରା ସମ୍ମୁଖରେ କୌଣସି ବି ଗୋଟିଏ ପ୍ରତିକ୍ରିୟା ଦେଇନଥିଲେ। ତେବେ ତ୍ରୁଟିପୂର୍ଣ୍ଣ ରସିଦ ସମ୍ବନ୍ଧରେ ଗ୍ରାହକ କେନ୍ଦ୍ରକୁ ଯୋଗାଯୋଗ କରିଲେ ତାହାର ସରଳୀକରଣ ଓ ସୁବିଧା ଆଲୋଚନା ମାଧ୍ୟମରେ କରିହେବ ବୋଲି ସୂଚନା ରଖିଥିଲେ ନିର୍ବାହୀ ଯନ୍ତ୍ରୀ। ତେବେ କଥା ଉଠୁଛି, ଜଣେ କାଦୁଅରେ ପଶିବ କାହିଁକି, ଗୋଡ଼ ଧୋଇବ କାହିଁକି? ଯେଉଁମାନେ ଏଭଳି ଭୁଲ ଓ ତ୍ରୁଟିପୂର୍ଣ୍ଣ ବିଲ୍ ତିଆରି କରି ବିଦ୍ୟୁତ ଗ୍ରାହକଙ୍କୁ ମାନସିକ ଚାପରେ ପକାଉଛନ୍ତି, ସେମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଟାଟା ପାୱାର? ତେଣୁ ଟାଟା ପାୱାର ଏସବୁ ମନମୁଖୀ ଜୁଲମକୁ ଯଦି ନୂତନ ସରକାର ତୁରନ୍ତ ଦମନ ନ କରନ୍ତି, ତାହେଲେ ଏହା ଆଗକୁ ଜନ ଆକ୍ରୋଶରେ ପରିଣତ ହୋଇପାରେ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।